ତ ହଁ ଭାଇ, ଆଗରୁ ମୁଁ ଅଲରେଡ଼ି ମାନେ ଦୁଇଟି ଭିଡ଼ିଓ ପୋଷ୍ଟ କରିସାରିଛି। ତ ଆପଣ କେମିତି ନିଜ ଫଟୋରେ ଗୀତ ବାଲା ଷ୍ଟାଟସ୍କୁ ରଖିବେ, ନିଜ ହ୍ୱାଟ୍ସଆପ୍ରେ ହଉ କିମ୍ବା ଫେସବୁକ୍ରେ ହଉ। ହେଲେ ସେଇ ଯେଉଁ ଦୁଇଟି ଭିଡ଼ିଓ ଠାରୁ ଏଇ ଭିଡ଼ିଓଟି ପୁରା ହିଁ ଅଲଗା ରହିଛି। ତ ଆପଣଙ୍କୁ ସେ ଭିଡ଼ିଓରେ ପୁରା ସିମ୍ପଲ୍ ଭାବରେ ଦେଖିବାକୁ ମିଳୁଥିଲା ଯାହାକି ଫଟୋରେ କେମିତି ଗୀତକୁ ଆଡ଼୍ କରିବେ। ହେଲେ ଏହି ଭିଡ଼ିଓରେ ଆପଣମାନେ ପୁରା ହିଁ ଡିଜାଇନ୍ ବାଲା କରି ନେଇପାରିବେ, ଲାଇଟ୍ ଫାଇଟ୍ ଲଗେଇ ପୁରା ଅଲଗା ପ୍ରକାର ଷ୍ଟାଟସ୍କୁ ବନାଇ ନେଇପାରିବେ। ତ ଆପଣମାନେ ଯଦି ବି ଏଇ ଷ୍ଟାଟସ୍କୁ ନିଜ ହ୍ୱାଟ୍ସଆପ୍ରେ ହଉ କିମ୍ବା ଫେସବୁକ୍ରେ ହଉ କିମ୍ବା ଯେକୌଣସି ଜାଗାରେ ରଖିବେ ନା, ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ସହ କହୁଛି, ଯିଏ ବି ଆପଣଙ୍କ ଷ୍ଟାଟସ୍କୁ ଦେଖିବ ନା, ସେ ଆପଣଙ୍କୁ ନିହାତି କହିବ, ଭାଇ, ଏମିତିକା ଷ୍ଟାଟସ୍ ତୁ କେମିତି ବନାଇଲୁ, ମୋତେ ବି ନିହାତି ଜଣା।
ତ ଦେଖ ଭାଇ, ନିଜ ଫଟୋରେ ନୂଆ ନୂଆ ଡିଜାଇନ୍ ଷ୍ଟାଟସ୍କୁ ବନାଇବାକୁ ହେଲେ ଏଇ ଆପ୍କୁ ପ୍ରଥମେ ଇନଷ୍ଟଲ୍ କରିବାକୁ ପଡ଼ିବ। ଆଉ ମୁଁ ଭିଡ଼ିଓ ଲାଷ୍ଟରେ କହିବି, ଠିକ୍ ଅଛି? ତ ଯେପରି ସେ ଆପ୍କୁ ଓପନ୍ କରିବେ, ଏଠି ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବାକୁ ମିଳିଯିବ ଯେ ପ୍ରାକ୍ଟିକାଲ ଭିଡ଼ିଓ ମିଳିଯାଉଛି, ତାପରେ ଷ୍ଟୋରି ଭିଡ଼ିଓ ମିଳିଯାଉଛି, ଭିଡ଼ିଓ ରିଙ୍ଗଟୋନ୍ ରହିଛି, ଲାରିକାଲ ଭିଡ଼ିଓ ରହିଛି, ଠିକ୍ ଅଛି? ତ ଆପଣ ଯେଉଁଟା ଉପରେ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ସେଇ ଅପସନ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି? ତାପରେ ଏଠି ଆପଣଙ୍କୁ ବହୁତ ସାରା ନୂଆ ନୂଆ ଡିଜାଇନ୍ର ଟେମ୍ପଲେଟ୍ ଦେଖିବାକୁ ମିଳିଯିବ। ଆଉ ତା ସହିତ ଉପରେ ବି ବହୁତ ସାରା କ୍ୟାଟାଗୋରୀ ମିଳିଯାଉଛି, ଯେପରି ଆଟିଟ୍ୟୁଡ଼୍ ମିଳିଯାଉଛି, ଇଂଲିଶ, ତାପରେ ବାର୍ଥଡେ, ତାପରେ ଆନିଭର୍ସରୀ ରହିଛି। ତ ଆପଣମାନେ ସିଲେକ୍ଟ କରି ନେଇପାରିବେ, ଠିକ୍ ଅଛି? ଯେପରି ମୁଁ ଏଇ ଟେମ୍ପଲେଟ୍ ଉପରେ ଭିଡ଼ିଓ ବନାଇବା ପାଇଁ ଚାହୁଁଛି, ତ ମୁଁ ଏଇ ଟେମ୍ପଲେଟ୍କୁ ପ୍ରଥମେ ଡାଉନଲୋଡ଼୍ କରିବି। ତ ଡାଉନଲୋଡ଼୍ କରିସାରିଲା ପରେ ୟୁଜ୍ ଅପସନ୍ ଆସିବ, ତ ଆପଣମାନେ ପୁଣି ଥରେ କ୍ଲିକ୍ କରିବେ। ତାପରେ ଏଇଠି ନିଜ ଫଟୋ କେମିତି ଆଡ଼୍ କରିବେ, ତ ଆପଣମାନେ ତଳେ ଦେଖିପାରୁଛନ୍ତି ଲେଖା ହେଇଛି ସିଲେକ୍ଟ ଇମେଜ୍। ତ ଆପଣମାନେ ଏଇଠି କ୍ଲିକ୍ କରିବେ। ତାପରେ ନିଜ ଫୋନ୍ର ଗ୍ୟାଲେରୀ ଓପନ୍ ହୋଇକି ଆସିଯିବ। ଯେଉଁ ଫଟୋକୁ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇ ଫଟୋକୁ ସିଲେକ୍ଟ କରିବେ। ତାପରେ ଟିକ୍ ବଟନ୍ ଉପରେ କ୍ଲିକ୍ କରିବେ। ତ ଆପଣ ଯଦି ବି ଚାହୁଁଛନ୍ତି ନିଜ ମନ ପସନ୍ଦର ଗୀତକୁ ଆଡ଼୍ କରିବା ପାଇଁ, ତାହେଲେ ଆଡ଼୍ ମ୍ୟୁଜିକ୍ ଉପରେ କ୍ଲିକ୍ କରିବେ। ଲୋକାଲ୍ ସଙ୍ଗ ଉପରେ କ୍ଲିକ୍ କରିବା ମାତ୍ରେ ନିଜ ଫୋନ୍ରେ ଯାହା ବି କିଛି ସଙ୍ଗ ଥିବ, ଏଠି ତାର ସବୁ କିଛି କ୍ୟାଟାଗୋରୀ ଆସିଯିବ। ତ ଆପଣ ଏଇଠି ସେ ଗୀତକୁ ବି ସିଲେକ୍ଟ କରି ନେଇପାରିବେ, ଠିକ୍ ଅଛି? ଏତିକି କରିସାରିଲା ପରେ ଆହୁରି ଆପଣ ଏଠି କିଛି ବି ସେଟିଂ କରି ନେଇପାରିବେ, କିଛି ବି ଲେଖି ବି ନେଇପାରିବେ। ତ ସବୁକିଛି ହୋଇସାରିବା ପରେ ଏଇ ଡାଉନଲୋଡ଼୍ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ କିଛି ସମୟ ପ୍ରୋସେସିଂ ହେବ, ଠିକ୍ ଅଛି? ଯେପରି ଆପଣ ଦେଖିଛନ୍ତି, ପ୍ରୋସେସ୍ ଚାଲିଛି। ପ୍ରୋସେସ୍ ହୋଇସାରିବା ପରେ ଭିଡ଼ିଓଟି ବନିକି ଆସିଯିବ। ତାପରେ ସେୟାର ବଟନ୍ ଉପରେ କ୍ଲିକ୍ କରିକି ଡାଇରେକ୍ଟ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଲଗାଇ ନେଇପାରିବେ କିମ୍ବା ଇନଷ୍ଟାଗ୍ରାମ ଷ୍ଟୋରି ମିଳିଯିବ, ଫେସବୁକ୍ ଷ୍ଟୋରିରେ ବି ଆଡ଼୍ କରି ନେଇପାରିବେ। ହେଲେ ଏବେ ରହିଲା ଆପ୍କୁ କେଉଁଠି ଡାଉନଲୋଡ଼୍ କରିବେ, ତ ଆପଣଙ୍କୁ ଡେସ୍କ୍ରିପସନ୍ରେ ଆପ୍ର ଲିଙ୍କ୍ ମିଳିଯିବ।